କଟକ ସୁନା ଋଣ ସଂସ୍ଥାରୁ 20 କୋଟି ଲୁଟ୍ ଘଟଣାର ଆସିଲା ସିସିଟିଭି ଫୁଟେଜ୍। ବାଇକ୍ରେ ମୁଖା ପିନ୍ଧି ଯାଉଥିବାର ସିସିଟିଭିରେ ଦେଖିବାକୁ ମିଳିଛି। ସେପଟେ ଡକାୟତିଙ୍କୁ ଧରିବାକୁ ଗଞ୍ଜାମର କିଛି ସ୍ଥାନରେ କଟକ ପୋଲିସ ଛାନଭିନ୍ କରିଛି। କଟକ ନୟାସଡ଼କ ସ୍ଥିତ ସୁନା ଋଣ ସଂସ୍ଥା ଆଇଆଇଏଫ୍ଏଲ୍ରୁ ଡକାୟତିମାନେ 20 କୋଟି ସୁନା ଅଳଙ୍କାର ଟଙ୍କା ଲୁଟ୍ କରିଥିଲେ। ଏମାନଙ୍କୁ ଏଯାଏ ଧରିବାରେ ପୋଲିସ ସକ୍ଷମ ହୋଇନଥିବା ବେଳେ ଛାନଭିନ୍ ଜାରି ରହିଛି। କେନ୍ଦ୍ରାପଡ଼ା ରାଜକନିକାରେ ପ୍ରସ୍ତାବିତ ପାନୀୟ ଜଳ ପ୍ରକଳ୍ପ ବିରୋଧରେ ବିଶାଳ ସମାବେଶ। ବିଜେପି, କଂଗ୍ରେସ ସମେତ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଏହି ସମାବେଶ କରାଯାଇଛି। ସମାବେଶରେ ପୋସ୍କୋ ବିରୋଧୀ ନେତା ଅଭୟ ସାହୁ, ପ୍ରଫୁଲ୍ଲ ସାମନ୍ତରାୟ ସାମିଲ ହୋଇଛନ୍ତି। ପ୍ରସ୍ତାବିତ 891 କୋଟି ଟଙ୍କାର ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଭଦ୍ରକ ଜିଲ୍ଲାକୁ ପାଣି ଦିଆଯିବ। ଏହାକୁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ବିରୋଧ କରୁଛି। ଭଦ୍ରକ ପାଇଁ ହେଉଥିବା ଜଳ ଯୋଗାଣ ପ୍ରକଳ୍ପକୁ ଖରସ୍ରୋତା ଜଳ ଦେବାକୁ ନାରାଜ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଭଦ୍ରକ ପାଇଁ ଖରସ୍ରୋତାରୁ ଟୋପାଏ ବି ପାଣି ଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ କହିଛନ୍ତି। ଏହି ବିବାଦ ଭିତରେ ମଧ୍ୟ ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି। ବିଧାନସଭାରେ ଉଠିଲା ବେକାରୀ ପ୍ରସଙ୍ଗ। ରାଜ୍ୟରେ ବଢୁଛି ବେକାରୀ ସଂଖ୍ୟା। ଅକ୍ଟୋବର ମାସ ସୁଦ୍ଧା ରାଜ୍ୟରେ 8,96,838 ଜଣ ପଞ୍ଜୀକୃତ ବେକାର ଥିବା ଜଣାପଡ଼ିଛି। ଏନେଇ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ସେହିପରି 6 ବର୍ଷ ଭିତରେ 13,66,166 ଜଣ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଇଛି। ପୁରୀ ହାଜତ ମୃତ୍ୟୁ ମାମଲାରେ ଭାଇରାଲ ଭିଡିଓ। ଏହି ମୋବାଇଲ ଭିଡିଓରେ ମୃତକ କେ ରମେଶଙ୍କ ପରିବାରକୁ ପ୍ରଲୋଭନ ଦେଉଛନ୍ତି ପୁରୀର ଜଣେ କାର୍ଯ୍ୟରତ ପୋଲିସ ଅଧିକାରୀ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହୋମଗାର୍ଡ ଭାବେ ପରିଚିତ ଏହି ଅଧିକାରୀ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଥିବା ଭିଡିଓରେ ଶୁଣିବାକୁ ମିଳୁଛି। ଗତକାଲି ରାତିର ଭିଡିଓ ବୋଲି କୁହାଯାଉଛି। ଏଥିରେ ମୃତକଙ୍କ ଦାଦାଙ୍କୁ ସମ୍ପୃକ୍ତ ଅଧିକାରୀ ତାଙ୍କ ଘରେ ଛାଡ଼ିଥିବା ବେଳେ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଉଥିବା ଭିଡିଓ ଭାଇରାଲ ହେଉଛି। ଏଥିରେ ଜାଗା ସହ କ୍ଷତିପୂରଣ ଓ ପେନ୍ସନ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଏବେ ଏହି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମ୍ପୃକ୍ତ ଅଧିକାରୀ କାହିଁକି ରାତି ଅଧରେ ପରିବାରକୁ ଭେଟିଲେ, ସେ ନେଇ ଚର୍ଚ୍ଚା ଜୋର ଧରିଛି। କାହା ନିର୍ଦ୍ଦେଶରେ ଏଭଳି କରାଯାଇଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ପୁରୀର ନୂଆ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କନଭର୍ଟ ବିଶାଲ ସିଂ। ଦାୟିତ୍ୱ ଗ୍ରହଣ ପରେ ସେ କହିଛନ୍ତି, ପୁରୀକୁ ଅପରାଧମୁକ୍ତ କରିବା ଲାଗି ପ୍ରୟାସ ଜାରି ରହିବ। ଅପରାଧୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାକ୍ଷୀଗୋପାଳ ମନ୍ଦିରରେ 144 ଧାରା ଜାରି। ଆସନ୍ତାକାଲି ଅଁଳା ନବମୀ ଥିବାବେଳେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛନ୍ତି ପ୍ରଶାସନ। ସାକ୍ଷୀଗୋପାଳ ମନ୍ଦିର ସହ ଚାରିପାଖରୁ 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧବକୁଳ ଯାଇ କଟକଣା ଲାଗୁ କଲା ପ୍ରଶାସନ। 22 ତାରିଖରୁ 25 ତାରିଖ ବଡ଼ ଏକାଦଶୀ ଯାଇ କଟକଣା ରହିବ। ଏହା ସହ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ମନା ହୋଇଛି। କେବଳ ମନ୍ଦିରରେ ସେବାୟତମାନେ ନୀତିକାନ୍ତି କରିବେ। ଆସନ୍ତାକାଲି ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ନୀତିକାନ୍ତି ଅନୁଷ୍ଠିତ ହେବ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ତୁରେକେଲା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। କଞ୍ଚାଗୁଡ଼ା, ପାଗବେଳ, ବୁଡ଼ିବାହାଲ ଗାଁର ଅନେକ ଚାଷୀଙ୍କ ଧାନ କପା ଚାଷ ନଷ୍ଟ କଲେ ହାତୀପଲ। 14 ଟିକିଆ ହାତୀପଲଙ୍କୁ ଘଉଡ଼ାଇବାକୁ କଣ୍ଟାବାଞ୍ଜି ବନ ବିଭାଗର ଉଦ୍ୟମ ଜାରି ରହିଛି। ଦିନକୁ ଦିନ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଜନବସତି ଆଡ଼କୁ ଆସି ଘର ଦ୍ୱାର, ଧାନ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀପଲ। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଲୋକେ ଯାତାୟାତ କରୁଥିବା ରାସ୍ତା ଉପରେ ହାତୀପଲ ବୁଲୁଥିବା ଦେଖିବାକୁ ମିଳିଛି। କୁକୁଡ଼ା ମୃତ୍ୟୁକୁ ନେଇ ବିବାଦ, ଏହା ଉପରେ ବଚସାରୁ ଚାଲିଗଲା ଜଣଙ୍କର ଜୀବନ। ବାଡ଼ିରେ କୁକୁଡ଼ା ପଶି ମରିଯିବା କାରଣରୁ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଅରା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସଂଘର୍ଷରେ ଜଣଙ୍କର ମୃତ୍ୟୁ, ଉଭୟ ପକ୍ଷରୁ 5 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଅରା ଗାଁର ଆନନ୍ଦ ନାୟକ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ସୂଚନା ଅନୁସାରେ ବାଡ଼ିରେ ପଶି ଜଣଙ୍କର କୁକୁଡ଼ା ମରିଗଲା। ଏହାକୁ ନେଇ ଗାଁରେ ସଭା କରି ସମାଧାନ ଉଦ୍ୟମ ଚାଲିଥିଲା। ପ୍ରଥମେ ଯୁକ୍ତିତର୍କ, ପରେ ବଚସା, ଶେଷରେ ସଭାରେ ଦୁଇ ଗୋଷ୍ଠୀ ମାରପିଟ ହୋଇଥିଲେ। କିଛି ଲୋକ ଆନନ୍ଦକୁ ଧରି ଏକ ବ୍ୟାଟ୍ରେ ବାଡ଼େଇ ବାଡ଼େଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ନୂଆପଡ଼ା ଜିଲ୍ଲାରେ ଠାବ ହୋଇଛି ମାଓ କ୍ୟାମ୍ପ। ଜିଲ୍ଲାର ବୋଡେନ ପାଟତରା ସଂରକ୍ଷିତ ଜଙ୍ଗଲର ଭଇଁସିମୁଣ୍ଡି ଅଞ୍ଚଳରେ ମାଓ କ୍ୟାମ୍ପ ଠାବ କରିଛନ୍ତି ସିଆର୍ପିଏଫ୍ ଯବାନ। ଠାବ ହୋଇଥିବା ଅଞ୍ଚଳରୁ ଅସ୍ତ୍ରଶସ୍ତ୍ର ସହ ଗୋଳାବାରୁଦ ଜବତ ହୋଇଛି। ବୋଡେନ ଥାନା ପାଟଦରା ସଂରକ୍ଷିତ ଜଙ୍ଗଲ ଭିତରେ କ୍ୟାମ୍ପ କରି ମାଓବାଦୀ ରହୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଅପରେସନ ସମୟରେ ମାଓବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ଜଙ୍ଗଲ ଭିତରୁ ଅସ୍ତ୍ରଶସ୍ତ୍ର ସହ ଗୋଳାବାରୁଦ, ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି।
ବରଗଡ଼ରେ ବେଆଇନ ଭାବେ ଧାନ ଚାଲାଣ ବେଳେ ପ୍ରଶାସନର ଚଢ଼ାଉ। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ାଉ କରି ଧାନ ବସ୍ତା ଭର୍ତ୍ତି ଥିବା ଦୁଇଟି ଟ୍ରକ୍ ଓ ଗୋଟିଏ ଟ୍ରାକ୍ଟର ଜବତ ହୋଇଛି। ଜବତ ହୋଇଥିବା ଟ୍ରକ୍ ମଧ୍ୟରୁ ଗୋଟିଏ ଛତିଶଗଡ଼ର ବୋଲି ଜଣାପଡ଼ିଛି। ଏହିସବୁ ଗାଡ଼ିରେ ଚାଷୀର ଧାନ ବେଆଇନ ଭାବେ ଚାଲାଣ ହେଉଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଭାସ ଟନସନା, ଭେଟେନ ତହସିଲଦାର, ଅତିରିକ୍ତ ତହସିଲଦାର ଏହି ଚଢ଼ାଉରେ ସାମିଲ ଥିଲେ। ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ବେଳେ ସମ୍ପୃକ୍ତ ଗାଡ଼ି ଡ୍ରାଇଭର ଫେରାର ଅଛନ୍ତି। ବରଗଡ଼ ଭେଡେନ ବ୍ଲକ ବହୁଲପାଲି ପଞ୍ଚାୟତର ଗଣତୁରମ ସ୍ଥିତ ଚିହିଙ୍କିପାଲିଠାରେ ବେଆଇନ ଭାବେ ଧାନ ଗାଡ଼ି ଚାଲାଣ ହେଉଥିବା ନେଇ ସୂଚନା ପାଇବା ପରେ ପ୍ରଶାସନ ପକ୍ଷରୁ ଚଢ଼ାଉ ହୋଇଥିଲା। ଓଡ଼ିଶା ଖଣି ନିଗମର ଆସନ୍ତା 2 ତାରିଖର ଜନଶୁଣାଣିକୁ ବିରୋଧ କରି ଲକ୍ଷ୍ମୀପୁର ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା ଲକ୍ଷ୍ମୀପୁରଠାରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଯେପର୍ଯ୍ୟନ୍ତ ଅଧିଗ୍ରହଣ କରାଯାଇଥିବା ଜମିଠାରେ କାରଖାନା ପ୍ରତିଷ୍ଠା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଖଣି ଖନନ ବନ୍ଦ କରାଯିବାକୁ ଦାବି କରିଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ପାଟସୁନ୍ଦରପୁର ଗାଁରେ ଷଣ୍ଢ ଚୋରା ଚାଲାଣ। କେତେକ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ କିଛି ହିନ୍ଦୁ ଲୋକଙ୍କୁ ସହ ମିଶି ରାତିରେ ଷଣ୍ଢକୁ ଦେବୀ ନଦୀ ପାର କରାଇ ଚୋରା ଚାଲାଣ କରୁଥିବା ବେଳେ ସ୍ଥାନୀୟ ଯୁବକଙ୍କ ଦ୍ୱାରା ଧରାପଡ଼ିଛନ୍ତି। ଷଣ୍ଢ ଚୋରା ଚାଲାଣ ଘଟଣାରେ 2 ଜଣ ଲୋକ ଖସି ପଳାଇଥିବା ବେଳେ ଅନ୍ୟ 7 ଜଣ ଯୁବକ ଟାଟା ଏସି ଗାଡ଼ି ସହ ଡ୍ରାଇଭରକୁ ସ୍ଥାନୀୟ ଲୋକ ଅଟକ ରଖି ପୋଲିସର ଜିମା ଦେଇଛନ୍ତି। ପୋଲିସ ଗାଡ଼ି ସହ ଅଟକ ଲୋକଙ୍କୁ ଥାନାକୁ ଆଣି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଅଭିଯୋଗ ପରେ ବି ଗୁହାରି ଶୁଣିଲେନି ସରକାରୀ ବାବୁ। ଉପାନ୍ତ ଅଞ୍ଚଳରେ ପ୍ରାୟ 10 କିଲୋମିଟର ରାସ୍ତା ତିଆରି କଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡଭା ପଞ୍ଚାୟତର ଅନ୍ତର୍ଗତ ରାଜେନ୍ଦ୍ରପୁର, ପଲସଦା ଓ ନିତ୍ୟାନନ୍ଦପୁରକୁ ରାସ୍ତା ନଥିବାରୁ ଏହି 3 ଗ୍ରାମବାସୀ ମିଶି ରାସ୍ତା ତିଆରି କରିଛନ୍ତି। ବାଇକ୍ ଚୋରି କରି ନେଇ ପଳାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଲେ 2 ବାଇକ୍ ଲୁଟେରା। ଏହି ଲୁଟେରାକୁ ମାଡ଼ ମାରି ବେଗୁନିଆ ଥାନାରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ଆଠଗଡ଼ ବନଖଣ୍ଡ ଟିକିରିଆ ବନାଞ୍ଚଳ ଅନ୍ତର୍ଗତ ହରିଡ଼ାପଶି ଗାଁରୁ ରନ୍ଧାଯାଉଥିବା ଅବସ୍ଥାରେ 2 କେଜିର ବାରହା ମାଂସ ଜବତ ହୋଇଛି। ଏଥିରେ ଜଣକୁ ଗିରଫ କରାଯାଇଛି। ଦୀର୍ଘଦିନ ହେବ ଢେଙ୍କାନାଳ ବନାଞ୍ଚଳରେ ବନ୍ୟଜନ୍ତୁ ଶିକାର କରି ତାର ମାଂସ ଆଠଗଡ଼ ଅଞ୍ଚଳରେ ବିକ୍ରି ହେଉଥିବା ଅଭିଯୋଗ ହେଉଥିଲା। ଯାଜପୁର ଜିଲ୍ଲା କୋରାଇ ପୋଲିସକୁ ବଡ଼ ଧରଣର ସଫଳତା ମିଳିଛି। ସ୍ଥାନୀୟ ପୂର୍ବକୃତ ଅଞ୍ଚଳରେ ଥିବା ତେଲେଙ୍ଗା ବସ୍ତିରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 3 ଲୁଟେରାଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 223 ଗ୍ରାମ ଅଳଙ୍କାର ଏବଂ ରୂପା ସହ 3,04,000 ଟଙ୍କା, ଏଟିଏମ୍ କାର୍ଡ, ମାରଣାସ୍ତ୍ର ଜବତ କରାଯାଇଛି। ଭୁବନେଶ୍ୱର ଆଜି ଲଞ୍ଚ ହେଲା ରାଇଷ୍ଟୋ କ୍ୟାବ୍ ଆପ୍। ଏଥିରେ 500 ଅଟୋ ଚାଳକ, 200 କ୍ୟାବ୍ ଚାଳକ ପଞ୍ଜୀକୃତ ହୋଇଛନ୍ତି। ଅଟୋରେ 2 କିଲୋମିଟର ଯିବା ପାଇଁ 19 ଟଙ୍କା ଓ 3 କିଲୋମିଟର ପାଇଁ 25 ଟଙ୍କା ମୂଲ୍ୟ ଧାର୍ଯ୍ୟ ହୋଇଛି। ବଦଳିଲେ କଟକ ନଗର କଂଗ୍ରେସ ସଭାପତି। ନୂଆ କରି ଦାୟିତ୍ୱ ନେଇଥିବା ଗିରିବାଳା ବେହେରାଙ୍କୁ ଆଜି କଟକରେ ବହୁ କଂଗ୍ରେସ କର୍ମୀ ଭେଟି ଶୁଭେଚ୍ଛା ଜଣାଇଛନ୍ତି।